ସଂସାରରେ ଯିଏ କଥା ଦେଇ କଥା ରଖିପାରେ ନା, ସେ ହେଉଛି ଗୋଟାଏ ସ୍ୱାର୍ଥପର ବେଇମାନ ମଣିଷ। ହେଲେ ମୁଁ କଥା ଦେଇ ସାରିଛି ମୋ ପ୍ରଣୀତାଙ୍କୁ, ତା ମଥାରେ ସିନ୍ଦୁର ଦେଇ ମୁଁ କଥା ଦେଇ ଆସିଛି। ହେଲେ ବିଚାରୀ ସେ କ'ଣ କରୁଥିବ, ମୋ ବିନା କେମିତି ସେ ଦିନ କାଟୁଥିବ? ହେଲେ ମୁଁ ଏକଥା ମୋ ପିତାଙ୍କୁ କେମିତି କହିବି? କେମିତି କହିବି ମୁଁ ସେ ରତ୍ନାବତୀକୁ କଥା ଦେଇ ସାରିଛି? କେମିତି କହିବି? ନା, ଯେମିତି ହଉନା କାହିଁକି ମୋ ପିତାଙ୍କୁ ସବୁ ସତ କଥା କହିଦେବି। ହଁ, ମୋ ପିତାଙ୍କୁ ସବୁ ସତ କଥା କହିଦେବି, ସବୁ ସତ କଥା କହିଦେବି, ମୁଁ ସବୁ ସତ କଥା କହିଦେବି।
କୁମାର,
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି, ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି।
ରତ୍ନା, ତୁମେ ହଠାତ୍ ଏଠାରେ କାହିଁକି ରତ୍ନା? ହେଲେ ପିତା ଜାଣିଲେ ସେ କ'ଣ ଭାବିବେ ରତ୍ନା? ଭଗବାନ, ମୁଁ ଏବେ କ'ଣ କରିବି? ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଏବେ ଉପାୟ ଶୂନ୍ୟ ହେଇପଡ଼ିଛି।
ମୁଁ ମଧ୍ୟ ଉପାୟ ଶୂନ୍ୟ ହେଇ ପଡ଼ିଛି କୁମାର।
ରତ୍ନା,
ଉପାୟ ଶୂନ୍ୟ ହେଇ ଏଠାକୁ ଆସିବାକୁ ବାଧ୍ୟ ହେଇଛି।
ରତ୍ନା, ଉପାୟ ଶୂନ୍ୟ? ତୁମର କ'ଣ ହେଇଛି ରତ୍ନା? ଆରେ ମତେ କହୁନ କାହିଁକି? ତୁମେ କାହିଁକି ରତ୍ନା, ତୁମେ କାହିଁକି ଉପାୟ ଶୂନ୍ୟ ହେଇଛ? ଆରେ ମତେ କହୁନ କାହିଁକି, ତୁମେ କ'ଣ ପାଇଁ ଉପାୟ ଶୂନ୍ୟ ହେଇଛ?
ବର୍ତ୍ତମାନ ମୁଁ ତମ ସନ୍ତାନର ମା ହବାକୁ ଯାଉଛି।
ନା ରତ୍ନା, ଏ କଥାଟା କ'ଣ ସତ୍ୟ?
ହଁ, ଏ କଥା ସତ।
ନାଇଁ ରତ୍ନା,
କୁମାର,
ତୁମେ ବର୍ତ୍ତମାନ ତୁମ ଉପରକୁ ଚାଲିଯାଅ।
କୁମାର,
ମୋ ପିତାଙ୍କୁ କହି ତମ ପାଖକୁ ନିଶ୍ଚୟ ଯିବି। ତୁମେ ବର୍ତ୍ତମାନ ତୁମ ଉପରକୁ ଚାଲିଯାଅ, ଚାଲିଯାଅ ରତ୍ନା।
ବେଇମାନ, ସ୍ୱାର୍ଥପର, କୁଚକ୍ରୀ, ଆରେ ତୁମେ ଜଣେ ଲମ୍ପଟ ପୁରୁଷ।
ତୁମେ ମତେ ଏଇ କଥା କହିପାରୁଛ ରତ୍ନା?
ହଁ, କହିବାକୁ ଆଜି ବାଧ୍ୟ ହଉଛି। କାହିଁକି ତମେ ମୋ ବିଶ୍ୱାସରେ ବିଷ ଦେଲ?
ରତ୍ନା,
କାହିଁକି ତମେ ମୋ ଗର୍ଭରେ ସନ୍ତାନ ଦେଲ? କାହିଁକି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ?
ନାଇଁ ରତ୍ନା,
କୁହ, କଣ ପାଇଁ? ହଁ, ମାରିଦିଅ, ମାରିଦିଅ ମତେ। ନିଜ ହାତରେ ତଣ୍ଟି ଚିପି ମାରିଦିଅ।
ନାଇଁ ରତ୍ନା,
ମୁଁ ମରିଯିବା ସଙ୍ଗେ ସଙ୍ଗେ ମୋ ପେଟର ପିଲାଟା ବି ମରିଯାଉ।
ନାଇଁ ରତ୍ନା, ମତେ ରତ୍ନା, ନାଇଁ ରତ୍ନା, ନାଇଁ ରତ୍ନା, ନାଇଁ ରତ୍ନା, ମତେ ଛାଡ଼ିଦିଅ ରତ୍ନା।
ମାରିଦିଅ ମତେ, ଏଇ ମାରିଦିଅ, ଏଇ ସମସ୍ୟା ସମାଧାନ ହେଇଯିବ। ମାରିଦିଅ କହୁଛି, ଆରେ ମାରିଦିଅ ମତେ।
ହଁ, ସବୁବେଳେ ଖାଲି ଘର ଭିତରେ ପାଟି ଶୁଭୁଛି। କଣ ହେଇଛି ଏଠି? ହଁ ଗୋବିନ୍ଦ, ତୁ ସେ ଝିଅ କିଏ?
ନାଇଁ ନାଇଁ, ମାନେ ମୁଁ
ଗୋବିନ୍ଦ, ମୁଁ ତତେ ପଚାରୁଛି, ସେ ଝିଅ କିଏ? ଏଇ କିଏ ତୁ? ହଁ, ତୁ ଏଠି କାହିଁକି ଅଛୁ? ଏଠି ତୋର କାମ କଣ? ଏଇ ଭଲରେ ଭଲରେ କରୁଛି, ଘରୁ ବାହାର କରୁଛି, ଆମେ ବାହାର କରୁଛି ଘରୁ।
ନାଇଁ ମା, ସେଠାରେ ରହିବ ମା, ସେଠାରେ ରହିବ।
ଏଠି ରହିବ? ଏଠି ରହିବ ମାନେ?
ମାନେଟା ହଉଛି ସେ ବର୍ତ୍ତମାନ ଗର୍ଭବତୀ ମା।
ତା ମାନେ ଯିଏ ନାହିଁ ସେ ଗର୍ଭବତୀ ହବ, ଏଇଟା ଗୋଟେ ଅନାଥ ଆଶ୍ରମ, ଏଠିକି ଚାଲି ଆସିବ। ଏଇ ଚୁପଚାପ କହୁଛି, ଏଠୁ ଚାଲି ଯା କହୁଛି, ଆମେ ବାହାର କହୁଛି।
ନାଇଁ ମା, ତା ପେଟରେ ଯୋଉ ସନ୍ତାନଟା ବଢୁଛି ତା ସନ୍ତାନର ପିତା ହଉଛି ମୁଁ।
ବାহ ବାହ ବାହ, ଏମିତି କାମ କରିବାକୁ ତତେ ଟିକେ ଲାଜ ଲାଗିଲାନି? ଯୋଗ୍ୟବନ୍ତ ପିତାର ଯୋଗ୍ୟବନ୍ତ ପୁତ୍ର। ଛି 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 ଛି, ଏଇ ଭଞ୍ଜ ପରିବାରଟା ପୁରା କଳଙ୍କିତ ହେଇଗଲା, କଳଙ୍କିତ ହେଇଗଲା ଏ ଭଞ୍ଜ ପରିବାରଟା।
ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ମା।
ଏମିତି କାମ କରିବାକୁ ତତେ ଲାଜ ଲାଗିଲା? ହଁ, ମାରିଦେବି ତତେ ଆଜି, ମାରିଦେବି ଏଠୁ।
ମୋର ଭୁଲ ହେଇଯାଇଛି ମା, ମତେ ଆଉ ମାଡ଼ ମାରନ୍ତୁନି ମା, ମୋର ଭୁଲ ହେଇଯାଇଛି ମା।
ଏ ଗୋବିନ୍ଦ, ହାଇ, କଣ ହେଇଛି? କଣ ହେଇଛି? ଆରେ ଘରେ ଏମିତି ପାଟି ଶୁଭୁଛି କାହିଁକି?
ମୁଁ ଠିକ ଜାଣିଛି ତମକୁ ମୋ ପାଟିଟା ଶୁଭୁନଥିବ, କିନ୍ତୁ ତମ ଯୋଗ୍ୟବନ୍ତ ପୁତ୍ର ଯାହା କରୁଛି ସେ କଥା ତମ ଆଖିକୁ ଦେଖାଯିବ।
ଏ ରାଣୀ, ଏଇ, ଆରେ କଣ କରୁଛି ସେ?
ଏ ଗୋବିନ୍ଦ, ଆରେ ତୋ ମା ଏମିତି କଣ କହୁଛି? କଣ କରୁଛୁ ତୁ? କଣ କରୁଛୁ ସେ?
ଏଇ, ତାକୁ କଣ ପଚାରୁଛ ମ? ମୁଁ କହୁଛି ଶୁଣ, ଏଇ ଝିଅ ହଉଛି ଶ୍ରୀକ୍ଷେତ୍ରର ଗୋଟେ ଗରିବ ଘରର ଝିଅ। ଇଏ କୁଆଡେ ମା ହେବାକୁ ଯାଉଛି, ଆଉ ଆ ପେଟରେ ବଢୁଥିବା ପିଲାର ବାପା ହଉଛି ଏଇ ଗୋବିନ୍ଦ।
ଏ ଗୋବିନ୍ଦ, ଏ ଆରେ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ? ଏ ଗୋବିନ୍ଦ, ଆରେ ତୋ ମା ଯାହା କହୁଛି ସେ କଥା କଣ ସତ୍ୟ?
ହଁ ପିତା, ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ।
ଏ ଗୋବିନ୍ଦ, ଛି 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 ଛି, ଏମିତି ନୀଚ ହେଇଗଲୁ ତୁ, ଏତେ ତଳକୁ ଖସିଗଲୁ। ମୁଁ ଏ କଥା କେବେ ଜୀବନ ମଧ୍ୟ ଭାବି ନଥିଲି, ଭାବି ନଥିଲି ମୁଁ।
ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମୋର ଭୁଲ ହେଇଯାଇଛି ପିତା, ମୋର ଭୁଲ ହେଇଯାଇଛି,
ନା, ଖାଲି କଥାରେ କହିଲେ ହବନି, ଏଇଟାକୁ ମାଡ଼ ମାରି ଏଠୁ ବାହାର କରିଦିଅ, ବାହାର କରିଦିଅ ଏଟାକୁ ଏଠୁ।
ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅନ୍ତୁ ମା, ମତେ କ୍ଷମା କରିଦିଅନ୍ତୁ
କଣ କହିଲ? କ୍ଷମା ପଡ଼ିବ ତତେ କରିବା? ବାହାର କରୁଛି, ଆବେ ବାହାର କରୁଛି, ଆବେ ବାହାର କରୁଛି।
ରୁହ କଳ୍ପନା, ରୁହ। ଗୋବିନ୍ଦ ଏ ରାଜ୍ୟ ଛାଡ଼ି କୁଆଡ଼େ ବି ଯିବନି, ସେଇଠି ରହିବ, ଏଇ ରାଜବଂଶରେ ରହିବ, କିନ୍ତୁ ଦଣ୍ଡ ତ ନିଶ୍ଚିତ ପାଇବ, ଦଣ୍ଡ ପାଇବ ଏଇ ଗୋବିନ୍ଦ, ନିଶ୍ଚିତ ଦଣ୍ଡ ପାଇବ ସେ,
ପିତା। ନାଇଁ ପିତା, ନାଇଁ ପିତା।
ଠିକ ଅଛି, ଦଣ୍ଡଟା ଯେମିତି ଅତି କଠୋର ହବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇ ଗୋବିନ୍ଦ କଠୋର ଦଣ୍ଡ ପାଇବ। କଳ୍ପନା, ଆରେ ମୋ ପୁଅର ଦଣ୍ଡଟା କଣ ଜାଣିଛ? ଏ ଗୋବିନ୍ଦ ଦଣ୍ଡଟା ହଉଛି ଏହା ଯେ ଗୋବିନ୍ଦ ଏ ଝିଅକୁ ବିବାହ କରିବ।
ପିତା, ତୁମେ ସତ କହୁଛ ପିତା, ତୁମେ ସତ କହୁଛ
ଏ ବାପା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ବାহ ବାହ ବାହ, କି ବିଚିତ୍ର ନିୟମ ତୁମର! ତମକୁ ତ ମାନିବାକୁ ପଡିବ ନା। କିନ୍ତୁ ଗୋବିନ୍ଦ ଜାଗାରେ ଯଦି ମୋ ପୁଅ ଶଙ୍କର ଥାନ୍ତା, ମୁଁ ତାକୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ ମୁଁ।
ମା? ମା,
କିନ୍ତୁ ଏଠି ତ ବଡ ଲୋକକୁ ଉତ୍ତର ନାହିଁ ନା।
ମା, ପିତା, ତୁମେ ସତ କହୁଛ ପିତା?
ହେ ଗୋବିନ୍ଦ, ଆରେ ତୋ ମା ଟିକେ ରାଗି ଯାଇଛି, ସେଥିପାଇଁ କିଛି। ହଁ ଶୁଣ, ଠିକ ଅଛି। ଏ ଗୋବିନ୍ଦ, ତୁ ଭିତରକୁ ଆସ, ମତେ ପୁଣି ନିମନ୍ତ୍ରଣ କଲେ ସବୁ ରାଜ୍ୟକୁ ବିଦାଇବାର ଅଛି।
ପିତା, ପିତା, ଚାଲନ୍ତୁ ପିତା, ଚାଲନ୍ତୁ।
ଭିତରକୁ ଆସ।
ଏଇ
ତୁ ମତେ ମୋ ଠାରୁ କରିଛୁ ଚୋରି, ମୁଁ ତତେ ମୋ ଠାରୁ କରିଛି ଚୋରି। ତତେ ମୋ ଠାରୁ ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି।
କୁମାର, ମତେ ବହୁତ ଭୟ ଲାଗୁଛି କୁମାର। ପିତା ସିନା ରାଜି ହେଇଗଲେ, କିନ୍ତୁ ତୁମ ମା।
ଆୟା, ଭୟ କରିବାର କ'ଣ ଅଛି? ଭୟ କରିବାର କିଛି ଦରକାର ନାହିଁ। ପିତା କ'ଣ କହିଗଲେ ତମେ ଜାଣିଲ ନା ନାହିଁ? ଆରେ ଆଜି ଆମର ମଙ୍ଗନ, କାଲି ଆମର ବାହାଘର। ଆମେ ଆଜି ସୁଖରେ ସଂସାର ବାନ୍ଧିବା। ଚାଲ ରତ୍ନା, ଆମେ ଏବେ ଭିତରକୁ ଯିବା।
ଚାଲ।
ତତେ ମୋ